ସେ ବସ୍ତା କିଏ ଭରିବ? ମୋର ବସ୍ତା।
ବେଶୀ ସିଝିଗଲା ବୋଧେ।
ଗୋଲ ଗୋଲ ଥିଲେ।
ସେଇପାଇଁ ଫାଟିଗଲା। ତଳକା ଫାଟିନି, ଟିକେ ତଳ ତଳିଆ ପିଠା ଫାଟିଗଲା। ଏଇଟା ତଳର ଉପର ହେଇଯାଇଛି। ହେବ ବନ୍ଧାକୋବି ଘାଣ୍ଟ, ସେପାଇଁ ବନ୍ଧାକୋବିଟାକୁ ଗୋଟା ଧୋଇ ଦେଇଛି। ଏଇଲା ଟିକେ ବର୍ଷା ହେଇଗଲା ଦଶ, ପୁରା କୁହୁଡ଼ି। ଏଠି ଏତେ ଜଣାପଡ଼ୁନି, କିନ୍ତୁ ଦୂର ଦୂର ପୁରା ଧଳା ଦେଖାଯାଉଛି। ବାହାର ଝଟେଇକି ଆସିଲି ଆଉ କହିଲେ ଏଇଟା ହେଇଯାଇଥିବ, ବନ୍ଦ କରିଦେ। କେତେ ସୁନ୍ଦର ହେଇଯାଇଛି ଗୋଲ ଗୋଲ ସିଝା ମଣ୍ଡା ପିଠା। ଦେଖୁଛନ୍ତି ନା, ମୋ ଶାଶୁ ମା ଗୋଟେ ହାତରେ କରନ୍ତି, ଗୋଟେ ହାତରେ ଏମିତି ଏମିତି, ଗୋଟେ ହାତରେ କଣା, ଗୋଟେ ହାତରେ ପୁର ଦବା ସବୁ। ତ ମୋର ହିନ୍ଦୀ ଚ୍ୟାନେଲରେ ଅଛି, ଆପଣ ଦେଖିନେବେ, ଏକ ହାତ ସେ ପିଠା। ଥୋଡ଼ା ପିଠାକୁ ଥଣ୍ଡା ପାଣିରେ ହାତ ବୁଡ଼େଇବି, ଦେଇକି କାଢ଼ିଦେବି, ନହେଲେ ଆଉ ଫାଟି ଯାଉଛି। ବହୁତ ନରମ ନା, ବହୁତ ନରମ ତ ଫାଟି ଯାଉଛି। ଯଦି କନାଟା ଧରିକି ତଳକୁ ନେଇ ଆସିବି ତ ବି ଫାଟି ଯାଇପାରେ। ତ ଏଇଠି ଥାଉ, ମୁଁ ସେତେବେଳକୁ ଟିକେ ବନ୍ଧାକୋବିଟା କାଟିଦିଏ। ଏଲା ଆଉ ଭାଙ୍ଗୁନି, ବିଲକୁଲ ଭାଙ୍ଗୁନି। ଓଦା ହାତ ଏମିତି ହେଉଛି, ଦେଇକି ପିଠାକୁ ଧରୁଛି। ପିଠା ଏତେ ତାତିନି ବି, ଆଉ ଟିକେ ହାର୍ଡ଼ ହେଇଛି ପବନ ବାଜିକି, ତ ଭାଙ୍ଗୁନି। ତାତିଛି, ତାତିଛି, ତାତିଛି। ହେଇଗଲା ତେଲରେ ପିଆଜ। କାଲି ଭଜା କରିଥିଲି, ଆଉ ଧୋଇନି, ବାସ୍ ଏମିତି ଟିକେ ଇଏ କରିଦେଇଛି। ଭଜା କରିସାରିଲା ପରେ କଡ଼ାଟା ପୁରା ଖସରା ଖସରା ଥାଏ ନା, ସେଥିପାଇଁ ଭଲ ହୁଏ ତରକାରୀ। ଘାଣ୍ଟ କରିବି, ସେଇପାଇଁ ବାଇଗଣ, ଆଳୁ, ଗ୍ରୀନ୍ ମଟର, ବିଲାତି ଆଉ ବନ୍ଧାକୋବି କାଟିଛି। ଗରମ ମସଲା ଦେଇକି, ଏଠି ମସଲା ଅଛି। ଆଉ ଆମ ବାଡ଼ିରୁ ଆସିଛି ଧଣିଆ ପତ୍ର, ମାନେ ସରି ଆସିଛି, ଛୋଟ ଛୋଟ, ସେଥିପାଇଁ ଅଳ୍ପ ଥିଲା, ନେଇ ଆସିଲେ ଧଣିଆ ପତ୍ର ଚଟୁଣି ପାଇଁ। ବନ୍ଧାକୋବିରେ ମୁଁ କର ମାନେ କିଛି ତିଖା ଲାଲ କି କଶ୍ମୀରୀ ଦିଏନି, କିନ୍ତୁ ଘାଣ୍ଟ କରୁଛି ତ ଦେବି ନିହାତି, ମାନିବିନି। ଘାଣ୍ଟରେ ଟିକେ କଲର୍ ଦରକାର। ସାରିଛନ୍ତି ସକାଳୁ ଶୀଘ୍ର। ଆଉ ଏଇଟା କୁରିକି ହେବ ତିଆରି ମକର ଚାଉଳ। ତ ଏସବୁ ଫଳ, ବାସନ, ଫୁଲ, ପାଣି ସବୁ ନେଇକି ରେଡ଼ି। ନୂଆ ଶାଢ଼ୀରେ ମୋ ଶାଶୁମା ରେଡ଼ି। ସୂତାଟା ଲାଗିଛି ନା ନା। ଜାଣିଛି। ଫାଳେ। ମୁଁ ଏଯାଏଁ ଗାଧେଇନି, ତ ଖାଲି କହିଲେ ନଡ଼ିଆଟା କୁରିଦେ। ନଡ଼ିଆ କୁରାରେ କିଛି ଦୋଷ ନାହିଁ। ଆଉ ଏଇଠି ଚାଉଳକୁ ଯେଉଁ ବାଟିବେ ନା, ଗାଧେଇ ସାରିକି ପାଣିରେ ବତୁରେଇଛନ୍ତି, ତାକୁ ବାଟିକି ମକର ଚାଉଳରେ ମିଶାଯାଏ। ଆଉ ଅଦା ଏଇ ଭୋଗ ରେଡ଼ି ହେଇଯାଇଛି, ଯେଉଁଟାକି ମକର ଚାଉଳ, ମକର ସଂକ୍ରାନ୍ତିରେ ସ୍ପେଶାଲ୍ ଏଇଟା କରାଯାଏ, ବହୁତ ଟେଷ୍ଟି ଲାଗେ। ଏଥିରେ ସବୁ କେଶର ଆଳୁ, ଲାଲ ଆଳୁ, ସେଉ, କଦଳୀ, କାକୁଡ଼ି ଏସବୁକୁ ଦିଆଯାଏ। କଦଳୀକୁ ଚକଟି ଦିଆଯାଏ ଆଉ ବାକି ସବୁ ଜିନିଷକୁ କୋରି ଦିଆଯାଏ। କଞ୍ଚା କ୍ଷୀର, ଗୁଡ଼, ଘିଅ, ମହୁ, ଯାହା ସବୁ ଜିନିଷ ପଡ଼େ ପଞ୍ଚାମୃତରେ ସେସବୁ, ଆଉ ଅଦା ଗୋଲମରିଚକୁ ଛେଚିକି ଦିଆଯାଏ। ବହୁତ ଟେଷ୍ଟି ଲାଗେ, କେବେ ବନେଇକି ଦେଖିବେ। ଠେକା, ପାଛିଆ, ସେର, ଏଇଟା ଗହଣୀ। ତ ଏସବୁ ପୂଜାରେ ଲାଗେ। ପ୍ରଥମ ତୁଳସୀ ପୂଜା ହେବ। ପିଟି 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 ଏମିତି ବର୍ଷା ହେଉଛି। ଠେକା, ପାଛିଆ, ସେର, ମାଣ, ନିକିତି, କୁରୁଳ ଏ ପୂଜା ହୁଏ। କୁରୁଳଟା ଆମଟା ଥିଲା, କାହା ଘରେ ଅଛି କିଏ ଜାଣେ।
Welcome to my new vlog. ଆଜି ମୁଁ ଓଡ଼ିଆ ବ୍ଲଗ୍ର ଷ୍ଟାର୍ଟିଂ କଲି। ଏତେ କ'ଣ ମଣ ମୋତେ କହି ଆସେନି, ମୁଁ ଯେମିତି ଡାଇରେକ୍ଟ କଥା ହୁଏ ମୁଁ ସେମିତି ହୁଏତ କହିବି। ଆଜି ମକର ସଂକ୍ରାନ୍ତି, ତ ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ମକର ସଂକ୍ରାନ୍ତିରେ ଆଜି ମୁଁ ଓଡ଼ିଆ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କଲି, ଦେଖାଯାଉ କେତେ ଦୂର ଯାଉଛି। ହଁ, ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଠିକ୍ଠାକ୍ ଅଛି ଏଯାଏଁ। ବାହାରେ ବର୍ଷା ହେଉଛି ପଚ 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 ପଚ। ଆଉ ଘରେ ମୋ ଶ୍ୱଶୁର ରହିଲା, ଜଷ୍ଟ ଉଠିଲେ, ଚା ପିଇଲେ, କ୍ଷୀର ଚା। ଶାଢ଼ୀଟା ଚେଞ୍ଜ କରିଦିଏ। ଏଇଟା ପୂଜା ଶାଢ଼ୀ, ପୂଜା ଶାଢ଼ୀ କରିଛି ଆଜି ନୂଆ ଶାଢ଼ୀଟା କି ପାଇଁ ପିଆଜ ରସୁଣ ଖାଇଦେବି। ତ ଏଇଟା ପୂଜା ଶାଢ଼ୀଟା ରଖିଦିଏ, ଗୋଟେ ଶାଢ଼ୀ ଚେଞ୍ଜ କରିଦିଏ ଆଉ ଗୋଟେ, ତାପରେ ଖାଇଦିଏ।
ବଢ଼ିଆ।
ଥଣ୍ଡା, ସେ ପାଇଁ ଘରେ ବସିଛି ଏଇଟା ପିନ୍ଧିକି ସବୁ ଶୀତ। ବାବଲେ ଏଠି ପଢ଼ୁଛି, ତା ବାବା ସେଠି ଘଣ୍ଟା ମାରୁଛନ୍। ତ ପେଟ ଫୁଲ ଅଛି ପୁରା। ସେଇଥିରେ ମୁଁ ମକର ଚାଉଳ ଖାଇନି। ହସୁଛୁ କଣ ଏବେ? ଚୋରି ପଇସା। ଭାତ ଖାଇସାରିକି ମୁଁ ବି ଶୋଇକି ଗୋଟେ ବଢ଼ିଆ ଫିଲ୍ମ ଦେଖିବି। ଆଗେ ମକର ଚାଉଳ ଖାଇବି। ବନ୍ଧାକୋବି ତରକାରୀ କରିଥିଲି, ଏତିକି ବଳି ଯାଇଛି। ଦୁଇଥର ଖିଆ ହେଇଛି ନା ଭାତ। ୟାକୁ ନେଇକି ଗୋଟେ ପିଠା ବନେଇବି, ବନ୍ଧାକୋବି ପିଠା। ତରକାରୀ ନେଇକି ଚୁନା ଦେଇଦେଲେ କି ହେବ, ଟାଣ ହେଇଯିବ, ସେ ପାଇଁ ବାସ୍ ବାଇଣ୍ଡିଙ୍ଗ ପାଇଁ ହିଁ। ତରକାରୀରେ ଲୁଣ ଅଛି, ସେ ପାଇଁ ବାସ୍ ଏ ଚୁନା ପାଇଁ ଲୁଣ ହେଇଛି। ବନ୍ଦ କରିଦେଲି। ୟାକୁ ଏଠି ଆଣିବି, ଗୋଳେଇବି। ଏ ପିଠା କିଛି ନାହିଁ, ଖାଲି ବହୁତ ସାଧା ଜିନିଷ, କିନ୍ତୁ ବହୁତ ଟେଷ୍ଟି ଲାଗେ ରିଏଲି। ସମସ୍ତେ କହିବେ ତରକାରୀ ପିଠା ଗୋଟେ କି, କିନ୍ତୁ ଏଇଟା ଗୋଟେ ହାତରେ ଦେଖେଇ ପାରିଲିନି, ସେଥିପାଇଁ ପାଣି ଢାଳିଦେଲି, ଗରମ ପାଣିଟା ପୁରା। ଯଦି ୟାକୁ ମୁଁ ଦିନବେଳେ ଗୋଳେଇ ଦେଇଥାନ୍ତି ଏଇଲା ଆଉ ଟିକେ ଭଲ ହୁଏ ବୋଲି ମୁଁ ଶୁଣିଛି, ସେଇପାଇଁ ଅଳ୍ପ ଚୁନା ଦେଲି, ଗରମ ପାଣି ଦେଲି, ଆଉ ଘଣ୍ଟେ ପରେ ମୁଁ ୟାକୁ ଢାଳିବି, ଦେଇ ଖାଇବି। ଦେଖନ୍ତୁ ଗୁଳା ହେଇଗଲା, ବହୁତ ଟେଷ୍ଟି ଲାଗେ ଏ ପିଠା।
ଆରତିରେ କୀର୍ତ୍ତନ ବି ହେଲା। କୀର୍ତ୍ତନ ସେମିତି ହୁଏନି ତ ସଂକ୍ରାନ୍ତି ଦିନ ସବୁଦିନ ସକାଳେ ମାନେ ଦିନ ବେଳେ ଆସନ୍ତି କୀର୍ତ୍ତନ କରି କରି, ଆଉ ଭୋଗ ଯାହା ହେଇଥାଏ ଖାଇକି ଯାଆନ୍ତି। କିନ୍ତୁ ଆଜି ବର୍ଷା ପାଇଁ ବୋଧେ ଆସିନି, ଏଇଲା ଆସିଲେ। ତ ହଠାତ୍ ଉପରେ ମାନେ ମକର ଚାଉଳ ତ ସେତେବେଳେ ହେଇଥିଲା, ସରିଯାଇଛି, ହେଲା ସେମିତି ତ କିଛି ନାହିଁ। ତ ଚୁଡ଼ା ଭୋଗ ଲାଗିଲା ଠାକୁରଙ୍କ ପାଖେ, ସେଇଆ ହିଁ ଦିଆହେଲା। ଚୁଡ଼ା ଭୋଗ, ବାଲି ଭୋଗ ବି କୁହନ୍ତି ବୋଧେ, ସଠିକ୍ ଏତେ ସବୁ ଜଣା ନାହିଁ। ଯଦି କାହାକୁ କିଛି ଜଣା ଅଛି ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ଆଉ ଚୁଡ଼ା ଭୋଗ ଦିଆହେଲା, ସେମାନେ ଖାଇକି ଗଲେ। ଏବେ ବି ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଆଉ ବାବଲି ଏଠି ପଢ଼ୁଛି, ମୁଁ ତା ପାଖରେ ବସିଛି।
ଖାଇବାର ହେଲା ଏଯାଏଁ କିଛି ଠିକ୍ ହେଇନି କିଏ କିସ ଖାଇବ କି ନାହିଁ। ତଥାପି ମୁଁ ସେ ବନ୍ଧାକୋବି ଗୋଳେଇଛି, ସେଟାକୁ ମୁଁ ଖାଇବି। ଆଉ କିଏ ରୁଟି ଖାଇବେ, ସିଝା ଟିକେ କରିଦେବି, ଏସବୁ ମିଶେଇକି ଖାଇଦେବା।
ଅନେକ ଜାତିର ପକ୍ଷୀ ବାସ କରନ୍ତି। କ୍ୟାମ୍ପସ ତୃଣଭୂମିରେ।
ରୋଗ ପ୍ରତିରୋଧକ ଶକ୍ତି ମନ୍ତ୍ରୀ ଦରକାର, ଯେଟା ହେଲା ବହୁତ ଦରକାର। ଇମ୍ୟୁନିଟି ବୁଷ୍ଟ କେମିତି ହେବ ତା ପାଇଁ ଜଣେ ମନ୍ତ୍ରୀ ନିହାତି ଦରକାର। ଏମିତି କରି କରିକି ଆମ ସମୟ ବେଶୀ ଯାଏ। ହେଲେ 8ଟା ବାଜିବ, କହିବ ମହାଭାରତ ଦେଖତେ ଯିବି। ମହାଭାରତ ଦେଖିକି ଆସିକି କହିବ ମହାଭାରତ ମହାଭାରତ ମହାଭାରତ। 9ଟା ବାଜିବ, ତାପରେ କହିବ ମୁଁ ଶୋଇବି, ମୁଁ ଶୋଇବି। ଚା ଦରକାର ୟାକୁ। କୋବି ପିଠା ଏତିକି ମୋଟା ଏମିତି, ହଁ ନାଇଁ ଭଲ ଲାଗେ। ହଁ, ଏମିତି କରିକି ଖାଇବେ, ଗୋଟେ ନୂଆ ଭେରାଇଟି। ସରିଲା, କବାଟ ବନ୍ଦ ହବ। ଆଉ ଇଏ ଏଠି କବାଟ ଖୋଲି ପାରୁନି, ଏଠି ଧରିକି ଠିଆ ହେଇଛି। ଆଉ ମୁଁ ଆଣିଛି ସବୁଠୁ ଭାରି ଜିନିଷ। ଏ ଛାଡ଼, ହେଲା ସେ କୋବି ପିଠା ଏତେ ଟେଷ୍ଟି ନା, ବାବଲେ ବି ଖାଇଦେଲା। ଆଜକା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଫେର ନୂଆ ବ୍ଲଗ୍ରେ, ନୂଆ କିଛି ନୂଆ ନୂଆ ଜିନିଷ ନେଇକି ଆସିବି। ତ till then, good night, bye.